ମ୍ୟାଡ଼ାମ, ଟିକେ ଦେବି ଟିକେ ମେଡିସିନ। ହଁ, ହ୍ୟାଲୋ ମଦନ। ହଁ, ନିରାକାର କହୁଛି। ହଁ, ତୁ ତ ଜାଣିଥିବ ବଳଣ ବିଷ ଖାଇ। ହଁ, କାଲି ରାତିରେ ନେଇକି ଆସିଲି ପୁରା ଅଟୋ ରିଜର୍ଭ କରିକି। ହଁ, ମେଡିକାଲରେ ଗଲାଣି ଗୁଡ଼ାଏ ପଇସା ଆଜ୍ଞା, ଗୁଡ଼ାଏ ପଇସା ଗଲାଣି ଭାଇ। ଇଏ ମୁଁ କହିଲି 2-3 ହଜାର ଟଙ୍କା ଖଣ୍ଡେ ହବ କି? ଆଁ, ହଉ ହଉ, ମୁଁ ଭାଇରୁ ଟିକେ ସାହାଯ୍ୟ କର, ଆଉ କଣ କରିବି। ହଁ, ବଡ ବଡ ଝିଅ ଜ୍ୱାଇଁ ଆସିଛନ୍ତି ପରା। ହଁ, ହଉ ହଉ।
ଶିବ, କଣ ତତେ ମୁଁ ଘଣ୍ଟେ ହେଲା କଲ୍ କରୁଛି, ତୁ କଣ ଉଠଉନୁ ଯେ? କଣ ରେ, କାଲିଠୁ ଯୋଉ ଆମେ ଟେନସନ ଭିତରେ ଗତି କରୁଛୁ, ମାନେ ଆମେ ସ୍ୱାମୀ ସ୍ତ୍ରୀ ଆଉ ବୁଢା ଆଉ ତିନି ଜଣ ଯାକ ତ ହସ୍ପିଟାଲରେ କାଲି ରାତିରୁ ପେଟେଇଛୁ ଆଉ ଜୟଦେବ ହସ୍ପିଟାଲରେ। ମୋ ଶାଳିବା ବିଷ ପିଇ ଦେଇଛି, ତୁ କଣ ବୁଝୁନୁ କିଛି? ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଦେଲା। ଆଉ କାଲି ରାତିରୁ ଖର୍ଚ୍ଚ ବାର୍ଚ୍ଚ ଚାଲିଛି, 4000, 5000, 10,000, 12,000, ଖାଲି ସିସି ସିସି ମେଡିସିନ ଟନିକ ଖାଲି ବୁଆ ଚାଲିଛି। ବୁଢା ଖର୍ଚ୍ଚାନ୍ତ ହେଇସାରିଲେଣି ବୁଢା। ମୁଁ ଗୋଟେ ବଡ ଜୋଇଁ ନା, ଯାହାହେଲେ ମୋର ବି ଗୋଟେ କିଛି କର୍ତ୍ତବ୍ୟ ରହୁଛି, ମୁଁ ବି କିଛି ଖର୍ଚ୍ଚ କଲିଣି। ତା ଭିତରେ ବି ସର୍ଟେଜ ଟିକେ ଟିକେ ପଡୁଛି, ଆଉ ଆକୁ ତାକୁ ମାଗୁଛି ଗୋଡା ଧରି, ଆଉ କଣ କରିବି? ଇଏ ଶିବ, ତୋ ପାଖରେ ଟଙ୍କା 1000 ଖଣ୍ଡେ ହବ କି ରେ? ହବ? ପଠଉନୁ। ଆରେ ସେ ତୁ ଗୋଟେ ଏଇ ଟାଇମରେ ମତେ ଦେଖ, ମତେ ଖରାପ ଲାଗିବ ଶିବ। ଆରେ ତୁ ସେଇଟା ମଦ ପିଇବା ପାଇଁ ମାଗୁଥିଲୁ ନା, ଏଇଟା ପୁରା ଗୋଟେ ହସ୍ପିଟାଲ କେସରେ ମାଗୁଛି ରେ ତତେ। ଆଉ କଣ ମୁଁ ତତେ ମିଛରେ ମାଗୁଛି କି? ପଠା, ପଠେଇବୁନି? ପଠେଇବୁ ନା ନାଇଁ କହ? ପଠେଇବୁନି ତ? ହଉ, ଠିକ ଅଛି। ତମର କେମିତି ଅସୁବିଧା ନ ପଡିବ ଆଗକୁ ମତେ ଖୋଜିବ। ଠିକ ଅଛି, ଠିକ ଅଛି। ତମର କେବେ ବିଷ ପିଇବ କେତେବେଳେ ତାପରେ ଜାଣିବୁ।
ନାଇଁ ନାଇଁ ନାଇଁ, ତମକୁ ମୁଁ ପଚାରୁଛି, ମୋ ଭଉଣୀ ବିଷ ଖାଇବାକୁ ଗଲା କାହିଁକି? ହାଁ, କାହିଁକି ଗଲା? ତମେ ତ ନେଇ ଆଣି ଥୋଇ ପାରିବ ନା, କାହିଁକି ତାକୁ ଭଲ ବାନ୍ତି କରି ପଡିଲୁ? ଲୁ ଲୁ ଲୁ। ନା ନା, ମୋ କହିବା କଥା, ତମେ ଯୋଉ ସବୁ ଚିଠି ଦେଇଥିଲ କଣ ମୁଁ ପଢିନି? ହାଁ, ମୋ ଭଉଣୀ ଏଠି ବିଷ ଖାଇକି ପଡିଛି, କାହିଁ ଗୋଟାଏ SMS ତ ନାହିଁ। ଗୋଟେ ଫୋନ କରୁଛି ତମ ଫୋନ ତମ ତ ଉଠେଇବାକୁ ନାହିଁ ତମ।
ଓଲୋ।
କଣ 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 କଣ? ଆଉଥରେ କୁହନି, ଆଉଥରେ କୁହନି, ଆଉଥରେ କୁହନି। ମୋ ଭଉଣୀ ସେଇଭଳିଆ, ମୋ ଭଉଣୀ ସେଇଭଳିଆ।
ଦେଲୁ ଦେଲୁ, ସେ ବାଡି ପଇସାକୁ ମୋ ଗାଲଟା ଟିକେ ଭଲ ଲାଗିବ।
ହଉ, ତୋର ବାନ୍ତି ହେଇଛି, ମୁଁ କହିବିନି ତାକୁ। ଧରିକି ପଳେଇଲ ନା ମୋ ଭଉଣୀକୁ, ତମ ଘରେ ମାନିବେନି। ତମ ଗୋଟେ ମୋ ବୋଉ ସେଟା ଯାକ ଖାଇନୁ ଆମେ କାଲି ରାତି।
ଓ, କାହିଁକି ଗୋଟେ ମେଡିକାଲଟା ଭିତରେ କାହିଁକି ଫୋନ ଟା କରି ଚିଲଉଛୁ?
ବାପା, ଇଏ କୁଆଡେ ଗଲେ?
ଇଏ କୁଆଡେ ଗଲେ? ସାର୍ ଆଉଛନ୍ତି, ତାକୁ ଚେକଅପ୍ କରିବେ।
ପୋଲିସ ଭଉଣୀଟା ଖାଲି ଭଲ ହେଇଯାଉ ତ ମୁଁ ପୋଲିସରେ ନ ଦେଇ ବାନ୍ତି କରିଗଲୁ।
ମତେ ଦିଟା କରିଦି।
ନା ନା, ମୁଁ ପଇସା। ତୁ ମତେ ଗୋଟେ କଥା କହ, ତୁ ବିଷ ଖାଇଲୁ କାହିଁକି? ହାଁ, ମୁଁ ଆଉ ଲଭ କରିନଥିଲି ପବନ? ଆଉ କେତେ ଭଲ ପାଉଥିଲି ମୁଁ, ଅଧା ବାଟ ଯାଏଁ ପଳେଇଥିଲି ତା ପ୍ରେମରେ। ତା ବାପା ଭାଇ କଥାରେ ପଡିକି ଫୋନ ସୁଇଚ ଅଫ୍ କରିକି ପଳେଇଲା। ହଁ ହଉ, ମୋ ବାପା ଗୋଟେ ଛନ୍ଦି ଦେଇଛି ମଦୁଆ ସହିତ। ହାଁ, ସବୁ ଗହଣା ଗାଣ୍ଠି ବନ୍ଧା କେତେ ଫୁଙ୍ଗୁଳା ହେଇକି ବୁଲୁଛି। ମୁଁ ବିଷ ଖାଇଛି, ମୁଁ ମରିଛି, ତୁ ଏଠି ଗୋଟେ ବିଷ ଖାଇ ପଡିଗଲୁ।
ମୁଁ ଟିକେ ପୁରା ବାଟ ପଳେଇଲି ତ।
ପରେ ଜାଣିଲା ବେଳକୁ ତାର ଚାର୍ଜ ସରିଯାଇଥିଲା, ଟିକେ ରହିଯାଇଥିଲେ ମୁଁ।
ବାପା, କ୍ଷୀର ଗୋଟେ ପ୍ୟାକେଟ ଦିଏ ରେ।
ଫ୍ଲାଗ ଗୋଟେ ଦେଲ ଭାଇ। ଇଏ ଭାଇନା, ସିଏ ଯୋଉ ଦଉଥିଲା ଗାଁରେ
ମାଲ ଦଉଥିଲା ତ କଣ ତା ପାଖରେ ନାହିଁ, ସରିଯାଇଛି।
କାଉଣ୍ଟର ଖୋଲୁ ଖୋଲୁ ଲେଟ୍, ଆଉ କିଏ ଦଉଛି କି ଏଠି? 10-50 ଅଧିକ ଯଦି ନବ ନବ, ସେ ଖୁସି ହଉ।
ବାପା, ଡକ୍ଟର କଣ କହିଲେ?
ଶ୍ୱଶୁର ବୁଢା ଟେଙ୍ଗାଟା ଗୋଟେ ସକାଳୁ ଗୋଟେ କଣ 100 200 ମାଗିଦେଲି ବୋଲି ମୁହଁଟା ଫୁଲେଇଛି। କୋଉଠି ମିଳୁଛି ଆଉ?
ମଉସା, ତମ ଏଇ ଗୋଡ କେମିତି ଅଛି? ଓହୋ ହୋ ହୋ ହୋ। ଆଉ ଏଇ ଅଣ୍ଟା ଇଞ୍ଜେକ୍ସନ ଦିଆ ହେଇଥିଲା, ଟିକେ ରିଲାକ୍ସ ମିଳିଛି କିଛି? ଆଉ ତମେ ଗୋଟେ ଏଇ ବୟସରେ ଗଛ ଚଢିକି ଆସିକିରି ଫ୍ରାକ୍ଚର ହେଇକି ବସିବ, ଭଲ ଲାଗୁଛି ଏଇଟା? ଆଉ ଇଏ ତମେ ତାଙ୍କୁ ଟ୍ରାମାଡୋଲ ଇଞ୍ଜେକ୍ସନ ଦେଇଥିଲ ନା? ବାସ୍, ଠିକ ଅଛି, ଇଞ୍ଜେକ୍ସନ ଦିଅ। ବାକି ଟେଷ୍ଟ ଗୁଡା ରିପୋର୍ଟ ଆସିଲା ପରେ ମୁଁ ବାକି ଇଭାଲୁଏସନ କରିବି, ହେଲା କି? ହଉ ମଉସା, ତମେ ଟିକେ ରେଷ୍ଟ ନିଅ, ହେଲା? ମୁଁ ଟିକେ ଅନ୍ୟ ଜାଗାରେ ଦେଖିକି ଆସୁଛି। ଇଏ ମା, ଦେହ କେମିତି ଲାଗୁଛି? ଆଉ ବାକି ତମ ପେଟ ଇଏ ଠିକ ଲାଗୁଛି ତ?
ହଁ।
ହଉ, ତମେ ବାକି ଲେଖିଦେଇଥାଅ। କାଲିର ଯୋଉ ଟ୍ରାମାଡୋଲ ଇଞ୍ଜେକ୍ସନ ଦିଆହେଇଥିଲା।
ବାନ୍ତି ତିନିଥର ଖଣ୍ଡେ ବାନ୍ତି।
ତିନିଥର ସାର୍, ବାନ୍ତି ଦିଥର ଖଣ୍ଡେ କରିଛି।
ହଁ, ମୁଁ ଶୁଣିଛି।
ମଝିରେ।
ଶୁଣିଲି।
ନା, ରାତିରେ ତ ସାର୍ କରିଛି, ସକାଳୁ ବି ଆଉ ଥରେ ଦିଥର ବାନ୍ତି।
ହଁ, ଚାରିଥର ବାନ୍ତି କରିଛି ବା।
ଚାରିଥର ମତେ ତିନି, ହଁ, ଚାରିଥର।
ହଁ, ଚାରିଥର ବାନ୍ତି ମୁଁ ଶୁଣିଛି। ତମେ ବାକି ସବୁ ଟ୍ରାମାଡୋଲ ସିବିସି ଟେଷ୍ଟ ଗୁଡା ସବୁ କର।
ମ୍ୟାଡାମ।
ହେଲା କି?
ସାର୍, ଆଉ ଗୋଟେ ସାର୍, ଏ ଯୋଉ ଇଞ୍ଜେକ୍ସନ ଟା କାଲି ଦେଇଥିଲେ, ସେଟା କଣ ଆଉ ରିପିଟ ହବ?
ଆରେ ଭାଇ, ଏ ଲୋକଟା ତ ମୁଣ୍ଡ ଖରାପ କରି ସାରିଲାଣି।
ନା।
ଏଇ ଲୋକ କିଏ?
ଆଜ୍ଞା, କଣ କହିବି ତା ବିଷୟରେ?
କଣ କାଇଁ, କଣ ହେଇଛି କି କହୁନ? କଣ କହିବି?
ଟେଷ୍ଟ କର ଆଉ ୟାକୁ
ତମ କଣ କ୍ରାଇମ ନା ମର୍ଡର କରିଛି?
ଇଞ୍ଜେକ୍ସନ ଦେଇଥିଲ ତ କାଲି, ତ ଆଜି ଆଉ ଗୋଟେ ଦିଆହବ।
କାଲି ତ ଦେଇଥିଲେ, ପୁଣି ଆଜି ଆଉ ଗୋଟେ କାହିଁକି?
ଆରେ ଭାଇ, ତମେ କିଏ? ଇଏ କିଏ ଲୋକ କିଏ?
ସ୍ୱାମୀ ସାରେ, ଭାଗ୍ୟ ସାରେ ଖରାପ। ମୁଁ ଆଉ ଗୋଟେ ପୁଅକୁ ଭଲ ପାଉଥିଲି, ପଳେଇଥିଲି।
କାହିଁ ତ ଏବେ ପଳଉନୁ, କଣ ହେଇଯାଉଛି କି? ମୁଁ ବି ଜଣକୁ ଭଲ ପାଉଥିଲି, ସେ ଛାଡ଼ିଦେଲା। ମୁଁ ସେଦିନଠୁ ଆଜ୍ଞା ମୋର ମଦ।
ଏଇସବୁ କଥା ଏଠି ଆଲୋଚନା ହବା ଦରକାର? ଗୋଟେ ସ୍ଥାନ କାଳ ପାତ୍ର ତମେ ଦେଖିବ ନାଇଁ? କୁଳାଙ୍ଗାର କଣ ଆଉ ପାଟି।
ଆରେ ଇଏ ଗୋଟେ କଣ ଲଭ ଷ୍ଟୋରିର କେସ୍ ଚାଲିଲାଣି ମତେ ଲାଗିଲେ ହସ୍ପିଟାଲରେ। ସିଏ ଗୋଟେ ଲଭ ରେ କଣ ଧୋକା ଖାଇକିରି ବିଷ ପିଇ ସାରିଲାଣି। ସିଏ ଗୋଟେ କଣ କହିଲାଣି, ଅଧା ବାଟ ଯାଇଥିଲି, ଅଧା ବାଟ ଆସିକିରି ସେ କାନ୍ଦି କାନ୍ଦିକି ମରୁଛି। ଇଏ ଗୋଟେ ବି କଣ ଲଭ ରେ ଧୋକା ଖାଇଛି କି ଖାଇଛି, ମଦ ପିଇକି ବୁଲୁଛି। ଆଉ ମଉସା, ତମେ କାହିଁ ବାକି ରହିଲ? ସମସ୍ତଙ୍କ ଲଭ ଷ୍ଟୋରି ଶୁଣି ସାରିଲେଣି।
ନା ସାର୍ ତ।
ତମେ ଟିକେ କୁହ, ତମର ଆରେଞ୍ଜ ନା ଲଭ?
ନା ସାର୍, ଛାଡ଼ନ୍ତୁ ସେ କଥା ଆଜ୍ଞା।
ମାନେ ଯେମିତି ମୁଁ ଗୋଟେ ତୁଚ୍ଛ ଲୋକ, ମୋର ଏଠି କିଛି
କାହିଁ ଏମିତି ହଉଛ? କାହିଁ ଏମିତି ହଉଛ? ଏପଟେ ଆସ, ଇଆଡ଼କୁ ଆସୁନ ଭାଇ, ଇଆଡ଼କୁ ଆସୁନ।
କିଏ ଲୋକ ଭାଇ କହିଲ ଭାଇ, କିଏ ଲୋକ କିଏ?
ରହୁନ, ଡକ୍ତରଖାନା ବୁଝିପାରୁନ କି ତମେ?
ତମେ କାହିଁକି ଆଇଛ? କାହିଁକି କୁହନି, କାହିଁକି ଆଇଛ?
ଆଉ ରହୁନ, କଣ ସେମିତି ହଉଛି ମାନେ?
ତମେ ଇଆଡ଼େ ଆସ।
କାହିଁ ଯେ? ମୋର କଣ ଗୋଟେ ଅଧିକାର ନାହିଁ? ମୁଁ ଗୋଟେ କଣ ମୋର ଅଧିକାର ନାହିଁ? ମୁଁ ପଚାରିବା ଖାଲି ପଳେଇ ଆସ, ପଳେଇ ଆସ, ସେଇ ଟେନସନରେ ମୁଁ ସାର୍।
ପ୍ରଥମ କଥା, ଏତେ ଲୋକ ରହିବା କଥା ଏଠି ନ, କାହିଁକି ଲୋକ ରଖିଛ ଭାଇ ତମେ? ଯଦି କିଛି ଅସୁବିଧା ହଉଛି, ଆମେ ସେ ଅନ୍ୟ ହସ୍ପିଟାଲ ରେଫର କରିଦବା, ହେଲା କି? ହଉ।
ସାର୍, ତୁ ବାଗିକି ଦେଖନ୍ତୁ କେମିତି କଣ, ମାନେ ସେଇ ଦୁଃଖ।
ନା, ବାଗେଇକି ଲେଖିବା ମାନେ କି ଜାଣିପାରୁନି।
ସାର୍, ଆପଣ ଦେଖୁନାହାନ୍ତି, ସେ ଦେଖନ୍ତୁ, ସେ ମଦୁଆ ମାତାଲ ଲୋକ ଆଜ୍ଞା, ତାଙ୍କ କଥା ଶୁଣନ୍ତୁ।
ଆରେ ଭାଇ, ଡକ୍ଟର ମୁଁ ନା ତମେ?
ତାହେଲେ ସେଇଟା ମୁଁ କେମିତି ସାର୍ କହିବି? ମୋ ସାର୍, ମୁଁ ତାଙ୍କ ଭେଣେଇ, ବଡ ଭେଣେଇ ହେବି। ସେଇ ଉଦ୍ଦେଶ୍ୟରେ ମୁଁ ପଚାରିବାକୁ ଚାହୁଁଛି କଣ।
ଏ ତାଙ୍କୁ ଗୋଟେ ଆୱାର୍ଡ ଦେଇଦବ। ସେ ଆଜି ଭିଡେଇ ତ ସେତେବେଳକୁ ଗପୁଛନ୍ତି ନା, ଗୋଟେ କଣ ଆୱାର୍ଡ।
ସାର୍, କମେଡି ସାର୍, ବଢିଆ ସାର୍।
ନା, ତମେ କଣ ପାଇଁ ଭଡ ବଡ ହଉଛ? କାହିଁ ଭଡ ବଡ ହଉଛ? ଥିରେ ବସିବେ ନା।
ଆଇ ତ ତାଙ୍କୁ କୁହ ଚୁପ୍ ରହିବାକୁ, ନହେଲେ ଏଠୁ ବାହାରି ଯିବାକୁ।
ପଳଉନା ସାଇକେଲ ନେଇକି।
ଏଠି କିଏ ରହିବ? ଏ କଣ ଟେନସନ?
ସବୁ ତ ତାଡ଼ି ପକଉଛି ଆସିକି ଏଠି ଆଉ।
ଦେ, ଚାଲ ଚାଲ ଚାଲ, ସେପଟେ ଦେଖ, ସେ ପେସେଣ୍ଟ ଇଏ ରହିଛି।
ଇଆଡ଼େ ଆସ।
ହଁ, ଚାଲ।
ଭାଇ, ଘୁଞ୍ଚ, ସାଇଡ ଦିଅ।
ଆସନ୍ତୁ ଆସନ୍ତୁ।
ଇଆଡ଼େ ଆସ, ଇଆଡ଼େ ଆସ।
ସାର୍, ପେସେଣ୍ଟ।
ତ ଜାଗା ସବୁ ଛାଡ, ଜାଗା ଟିକେ ଛାଡ଼ିଦେଲ।
ସାର୍।
ଆସ।
ମ୍ୟାଡାମ, ଆସନ୍ତୁ।
ତାଙ୍କର ସେଇ ଯୋଉ ମଦ ଖାଇ ଲିଭର। ହଁ, କେତେ ପିଉଛୁ ବାବା? ଆଉ କେତେ ମଦ ପିଇଛ?
ହଁ, ଟିକେ ପିଇ।
ହଁ, ପିଇକି ତ ଏଇ ଅବସ୍ଥା କରୁଛ କାହିଁକି? ତମମାନେ ଏଇ ସବୁ ଶେଷ ଅବସ୍ଥାରେ ଆସି ପହଞ୍ଚ।
ସାର୍, ଇଏ କଣ ମଦ ପିଏ କେସ୍?
ହଁ, ଇ ପୁଣି ତମେ ଆଙ୍କର କିଏ? ଆଉ ତମର ଏଇ ପେଟରେ ଦର୍ଜ ଅଛି?
ଆଜ୍ଞା, କାଟୁଛି ଖାଲି।
ହୁଁ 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 ହଉ।
ସାର୍, କଣ କହୁଛନ୍ତି ବୁଝୁଛନ୍ତି? ଖାଲି ମଦ ପିଇଲା ବେଳକୁ ପିଇ ଦଉଥିଲ, ଏବେ ଦେଖ ଦେହ କେମିତି ଖରାପ ହେଇଛି।
ଟେଷ୍ଟ କର, ହେଲା? ଆରେ ଭାଇ, ପୁଣି ତମେ କଥା କହୁଛ। ଶୁଣ, ତମକୁ ଗୋଟେ କଥା କହୁଛି, ଆଉ ଥରେ ଯଦି ପିଇବ ତମେ ମରିଯିବ।
ହେ ଭଗବାନ ଜଗନ୍ନାଥ ପ୍ରଭୁ, ଆଉ ପିଇବିନି ପ୍ରଭୁ।
ତାଙ୍କର ସିରୋସିସ୍ ଲେଭେଲ 3 ହେଲା।
ମାନେ
ଆଉ ଥରେ ମଦ ପିଇବ, ଚାଲିଯିବ।
ସେଟା କଣ ଲିଭର ଯୋଉ କଣ ସିରୋସ କଣ?
ତମେ ତାଙ୍କ ସହିତ ପୁଣି କଣ କଥା ହଉଛ?
ସେଟା ଗୋଟେ ଜିନିଷଟା ଜାଣିବା ଆପଣଙ୍କର କଣ କର୍ତ୍ତବ୍ୟ।
ସବୁ ଜାଗାରେ ଭାଇ ବିରକ୍ତ କରନି, ସେଠୁ ବିରକ୍ତ କରି କରି ଆସିଲଣି ଭାଇ, ତମେ ସବୁବେଳେ ବିରକ୍ତ କରୁଛ।
କଥାଟା ଗୋଟେ ଆପଣ ରାଗି ଯାଉଛନ୍ତି ସାର୍ କାହିଁକି?
ଟ୍ରିଟମେଣ୍ଟ ଭୁଲ ହେଇଯିବ ଭାଇ।
ଆପଣ ତ ଦେଖା ଯାଉଛନ୍ତି ରାଗି ଲୋକ ନୁହଁ ଭଳି, ରାଗୁଛନ୍ତି ଆପଣ ରାଗି ଲୋକ ଭଳି।
ଏଗୁଡ଼ା ସବୁ ଇଞ୍ଜେକ୍ସନ କରିବା। ଆଉ ତମର ଆଉ କିଛି ଅଦର ସିମ୍ପଟମ୍ସ କିଛି ଜଣା ପଡୁଛି କି?
ନାଇଁ ଆଜ୍ଞା।
ଏ ଯୋଉ ଲିଭରଟା ଯୋଉ ଖରାପ ହେଇଯାଏ, ତାକୁ କେମିତି ଭଲ କରିବେ?
ସେଥିପାଇଁ ମୁଁ ଅଛି ନା, ମୁଁ ଦେଖୁଛି ତ।
ମୁଁ ସେଇଟା ମୁଁ ସାର୍ କଣ କହୁଛନ୍ତି ବୁଝିପାରୁଛନ୍ତି ସବୁ?
ଆରେ ଭାଇ, ତୁ ମୋ କଥା, ଭାଇ ତମେ ଟିକେ ସାଇଡ, ଟିକେ ଯା, ଟିକେ 2 ମିନିଟ ଚୁପ୍ ରହ, ମତେ କଥା ହବାକୁ ଦିଅ, ମୋର ବହୁତ କାମ ଅଛି, ଆହୁରି ରାଉଣ୍ଡ ଅଛି।
ସାର୍। ସାର୍,
କାହିଁ ଦଉଛୁ କଣ?
ତାକୁ ନେଇ ଯାଉନା ଭାଇ, କାହିଁ ରଖିଛ ଲୋକଟା?
ମୁଁ ମାନେ ଗୋଟେ
ଆଚ୍ଛା ଶୁଣ, ତମର ଯାଅ, ଯାହା ଔଷଧ କୁହାହଉଛି ସେଇ ହିସାବରେ ମାନିବ।
ଆଜ୍ଞା।
ହେଲା, ଏବେ।
ଆଉ ଆରେ, ତମ ଦେହ କେମିତି ଲାଗୁଛି?
ଆଜ୍ଞା, ମୁଁ ପେସେଣ୍ଟ ନା।
ଆରେ, ତମେ ପେସେଣ୍ଟ ନୁହଁ କଣ? ଆସି ହ୍ୱିଲ ଚେୟାରରେ ବସ। ଇଏ କି ନାଟ? ଇଏ ହସ୍ପିଟାଲରେ କଣ ଚାଲିଛି ମୁଁ ଜାଣିପାରୁନି। ସକାଳୁ ମୋ ମୁଣ୍ଡ ଖରାପ। ନେଇ ଯାବ ହଟାବାକୁ। ଓହୋ, ଇଏ ଲୋକ ସବୁ ବିରକ୍ତ କରିସାରିଲେଣି। ତମର ଦରଜ ଟିକେ କମିଲାଣି?
ଆଜ୍ଞା, ଭଲ ଅଛି ସାର୍, ଟିକେ ହାଲକା କମିଛି ଆଉ।
ନାଇଁ, ତମ ଜାଗା ଯାହା ହେଇଛି ତ ହାତରେ ଦେଖିକି ମୁଁ ବୁଝିପାରିବିନି, କିନ୍ତୁ ତଥାପି ମେଡିସିନ ସବୁ ଲେଖିଦେଇଛି ଆଉ ଟ୍ରିଟମେଣ୍ଟ କଣ କହିବା କଥା ତମକୁ ବି କହିଛି। ଟିକେ ପାଣି କମ ପିଇବ।
ଓଦା ହେଲେ କିଛି ଅସୁବିଧା ନାହିଁ ସାର୍?
ଆଉ ଗାଧେଇବ ଦି ତିନି ଥର ଥରକୁ।
ନା, ଜରି ବାନ୍ଧିକି ଓଦା ଗାଧେଇଲେ ଚଳିବ ତ?
ନାଇଁ, ସେ କଥା ମୁଁ କହିପାରିବିନି, ତମ ଇଚ୍ଛା, ବା ଟିକେ ଗାଧେଇବ ଆଉ। ହଉ, ମୁଁ ଆସୁଛି।
ଆଜ୍ଞା।
ହେଲା କି?
ଆଜ୍ଞା।
ତମେ କେୟାର ନଉଥିବ, ହେଲା କି?
ଆଜ୍ଞା, ନମସ୍କାର।
ହଉ, କିଛି ଅସୁବିଧା ହେଲେ ମତେ ଜଣେଇବ।
ଆଜ୍ଞା।
କିଛି ଜାଣିନି ଡକ୍ଟର, କିଛି ଜାଣିନି। ତୁମ ଘର କୋଉଠି ଭାଇ?
ଏରେଣ୍ଡି।
ଏରେଣ୍ଡି ନା ଏରେଣ୍ଡି ପାଟଣା?
ନାଇଁ, ଏରେଣ୍ଡି ପାଟଣା।
ସେ କଥା କଣ କହୁଛ ଏରେଣ୍ଡି? କଣ କହୁଥିଲେ ଡକ୍ଟର?
କହୁଛି ଭାଇ, କିଛି ନାହିଁ, ଆଉ ଅଳ୍ପ ଦିନ ମରିଯିବି।
କିଛି ଶଳାଟା ଜାଣିନି। ଏ ଡକ୍ଟର ଗୋଟେ ଦିନ ମାଡ଼ ଖାଇବ।
ଡକ୍ଟର ଲୋକ ସେ।
କଣ ଡକ୍ଟର ଲୋକ ସିଏ? ମ୍ୟାଡ଼ାମ, ପଇସା ଛାଣିବା ପାଇଁ ତାଙ୍କର ସବୁ ଗୋଟେ ଗୋଟେ ପ୍ଲାନ୍ ସବୁ। ଆଉ ବେଡ ପକେଇଦେଲେ, ଚେତ ପକେଇଦେଲେ, ଗୋଟେ କଣ ଧଳା ଜ୍ୟାକେଟ ପକେଇ ଦେଇକି ସେ ଡକ୍ଟର। ମେଡିସିନ କଣ ଯେ ମେଡିସିନ କଣ? କିଛି ମେଡିସିନ ସବୁ ମଧୁରୁ ତିଆରି।
କିଛି ନାହିଁ। ମଧୁର।
ସେଇଟା ଡାଇରେକ୍ଟ ଲୋକ ଝିଅ ପିଲା ପିଇ ପାରିବେନି ବୋଲି ସେଥିରେ ଟିକେ ମିଠା ଅଂଶ ମିଶେଇକି କରୁଛନ୍ତି। ଶାଳୀ ମୋର ଏଇ ଶାଳୀ।
ଚୁଡ଼ି ପିନ୍ଧିବୁ?
ନା।
ଗଳେଇ ପକଉନୁ ହାତରେ। ହଉ, ବ୍ୟାଗରେ ଅଛି।
ସେ ଲଭ୍ କେସ୍ ଆଉ।
ତମ ଶାଳୀ ନା?
ହୁଁ, ସେ ଟୋକା କଥା ତ ବୁଝା ହବ। ମୁଁ ଆକୁ କହୁଛି, କାଇଁ ଅଯଥା ହସ୍ପିଟାଲ ନେଇକି ପଇସା ଖର୍ଚ୍ଚାନ୍ତ ହବ, ଗୋଟେ ପ୍ୟାକ୍ ର ପିଇ ଦେଇଥାନ୍ତୁ ଡାଇରେକ୍ଟ ଖାଲି ପେଟରେ।
ଖାଲି ପେଟରେ।
ସିଧା ବାନ୍ତି ହେଇ ସବୁ ବିଷ ବାହାରି ଯାଇଥାନ୍ତା। ପଟାସ ପାଣି କଣ ଗୋଟେ ପିଇବ ଏଇ ବୟସର ପିଲା? ଶୁଣ ଭାଇ, କିଛି ହବନି। ଲିଭର କେବେ ଖରାପ ହେଇଛି ଆଜି ପର୍ଯ୍ୟନ୍ତ କାହାର ଶୁଣିଛ ତମେ?
ଖରାପ ନାହିଁ।
ବାସ୍।
ଡକ୍ଟର କହିଲା।
ଲିଭର କେତେଟା? ଦିଟା। ଗୋଟେ ଲିଭର ଯଦି ଆମର ଖରାପ ହେଇଗଲା, ତାହେଲେ ଆଉ ଗୋଟେ ଲିଭରରେ ଆମେ 40 ବର୍ଷ ଅତି କମରେ ବଞ୍ଚିପାରିବା।
ନାଇଁ ଭାଇ, ଡକ୍ଟର କହିଲା କିଡନୀ ଦିଟା।
କିଡନୀ କୋଉଠି? ସବୁ ଦିଟା। ଆମ ଶରୀରରେ ଯେକୌଣସି ଅଛି ଯନ୍ତ୍ରପାତି ସବୁ ଦିଟା।
ସବୁ ଦିଟା ନା?
ସେଟା ଆଖି କେତେଟା କହୁନ?
ନାଇଁ, ଦିଟା।
ନାକ ପୁଡା କେତେଟା?
ନାଇଁ, ଦିଟା।
କାନ କେତେଟା?
ନାଇଁ, ସିଏ ବି ଦିଟା।
ଦିଟା। ହାତ ଗୋଡ କେତେଟା? କେତେଟା?
ନାଇଁ, ହାତ ଗୋଡ ମିଶି ଚାରିଟା।
ଦିଟା ଦିଟା।
ହଁ।
ଆଉ ତାହେଲେ ଲିଭର କିଡନୀ କେମିତି ଗୋଟେ ଗୋଟେ ହବ? ସିଏ ଦିଟା ଦିଟା ସବୁ।
I, ସେ ଶଳାଟା କିଛି ଜାଣି ଡକ୍ଟର ହେଇଛି ଆଉ।
କିଛି ଜାଣିନି। ଆମ ସବୁ ଦିଟା, ଖାଲି ବାଳ ଟିକେ ଅଧିକ।
ବାଳ।
ବାଳ ଅଧିକ, ଦାନ୍ତ 32ଟା, ଜିଭ ଗୋଟେ।
ଡକ୍ଟର ମତେ ପାଠ ପଢଉଛି।
ସିଏ ତ ଡରେଇବେ, ପଇସା ପତ୍ର ନବା ପାଇଁ ସେ ଡରେଇବେ। ଏଟେ ତମେ ଯୋଉ ବେଡଟାରେ ପଡିଛ, ଦିନକୁ 1200 ଟଙ୍କା ଦଉଥିବ।
ଯାହା କହିଲ। ନିଶ୍ଚୟ।
ସେଇ ପଇସାରେ ମଦ କାହିଁକି ପେଟକୁ ନ ପିଇବେ? ଟଙ୍କା 200 ଦିଅ, ଗୋଟେ ନେଇକି ନେଇ ଆସିବ, ଦି ଭାଇ ମିଶିକି ଟିକେ ଟିକେ।
ନା।
ହଁ।
ଡକ୍ଟର ମନା କରିଛି।
ତା କଥା କାଇଁ, ମୁଁ ତମକୁ ଉପାୟ କହୁଛି ଶୁଣୁନ। ଗୋଟେ ମେଡିସିନ କହିବି, ମାନିବ କି? ସକାଳୁ ଖାଲି ପେଟରେ।
ଖାଲି ପେଟ।
ଖାଲି ପେଟରେ ହଳଦୀ, ଗୋଲମରିଚ ଚାରିଟା, ଲିମ୍ବ ପତ୍ର, ଘି କୁଆରୀ ରସ।
ହଳଦୀ। ଚାରିଟା। ନିମ୍ବ ପତ୍ର। ରସ।
ତାକୁ ବାଟି ଦବ।
ବାଟିକି ପିଇବି?
ଖାଲି ପେଟରେ, ପେଟରେ ଲେପ ଦେଇକି, ମାନେ ବୋଳି ଦେଇକି ବାରଣ୍ଡାରେ ପେଟେଇକି ପଡିବ।
ଖାଇବି?
ଖାଇବନି।
ବାରଣ୍ଡାରେ ପେଟେଇ ଏତିକି ଗଲେ ଭାଇ ମୋର ତ ଥଣ୍ଡା
ପେଟେଇ ଯିବ। ଏତିକି ଗଲେ ପେଟ ତ ଥଣ୍ଡା ରହିଲା। ତମେ ଯାହା, କିନ୍ତୁ ଖାଦ୍ୟଟା ଖାଇବ। କିଛି ନାହିଁ ମଦ।
ଖାଲି ମଦ।
ମଦ ପିଇବ।
ଏ 90
କିନ୍ତୁ ଖାଦ୍ୟଟା କମେଇବନି। ଯାହା ହଉ, ପଖାଳ ହଉ, ଶାଗ ହଉ, ଚିକେନ ହଉ, ମଟନ, ଯେତେବେଳେ ଯାହା ମିଳିଲା ଦବେଇ ଖାଇଲ।
ସେଇଟା ପ୍ରୋବ୍ଲେମ।
ମୋ ଦେଖୁନ, ଆଜି ପର୍ଯ୍ୟନ୍ତ ସେମିତି ଅଛି ନା ଷ୍ଟ୍ରଙ୍ଗ।
ହଁ, ମୋ ଦେଖୁନ କଣ ହେଲି।
ହେଲା, ଖାଦ୍ୟଟାକୁ ଜଗିବ।
ଖାଦ୍ୟଟାକୁ।
ଖାଦ୍ୟରେ ସବୁ ରୋଗ ନା ଆଉ।
ମେନ୍ ଖାଦ୍ୟ।
ମୋର ସକାଳ ହବ ମାନେ ଗୋଟେ ନିବ୍ ଆଉ ଗୋଟେ ବ୍ରେଡ ଚପ୍।
ଗୋଟେ ବ୍ରେଡ।
ବାସ୍, ଏ ହାତରେ ପିଇଲି, ଏ ହାତରେ ବ୍ରେଡ ଚପ୍ ଗୋଟେ ଖାଇଲି, ଲଙ୍କାଟେ କାମୁଡ଼ି ଦେଲି। ମୋର ଦିନ ଯାକେ ଆଉ କିଛି ନ ହଉ।
ଆଉ କିଛି ନୁହଁ।
ହେଲା, ଏଇଟା ଯଦି କରିବ, ମୁହଁଟା ଉଜ୍ଜଳ ରହିବ, ଫୁର୍ତ୍ତି ଲାଗିବ।
ସେଥିପାଇଁ
ମୁଁ କେମିତି ହିରୋ ଭଳିଆ ଦେଖାଯାଉଛି।
ଆଉ ମୁଁ କଳା ପଡିଯାଉଛି।
ବାସ୍, ପେଟ ତ ଥଣ୍ଡା ରହିଲେ ସବୁ କିଛି ରୋଗ ନାହିଁ।
ଆଉ ତାହେଲେ ପିଇଲେ କିଛି ହବନି ଆଉ।
200 ଟଙ୍କା ଗୋଟେ ଦିଅ, ନେଇ ଆସିବା।
200 ଟଙ୍କା? ନାଇଁ, ଡକ୍ଟର ମନା କରୁଛି ଭାଇ। ଭୟ।
ତମେ କାହିଁ ସେ କଥା ତାକୁ ବାସ୍, ଦିଅ।
ଭୟ ଟିକେ ଲାଗୁଛି।
ଦିଅ, ପଠାଅ, ମୁଁ ଯାଇ ନେଇ ଆସୁଛି।
ନେଇ ଆସିବ। ଡକ୍ଟରଟା ମନା କରୁଛି।
ମା, ତା କଥା କାହିଁ ଶୁଣୁଛ? ସେ କିଛି ଜାଣିନି।
ନା।
ବିଲକୁଲ।
ନାଇଁ, ମାନିଲି ତ ଗୁରୁ ଆଉ।
ହଁ, ଦିଅ।
ପଠେଇଛି, ଫୋନ ପେ ପଠେଇ।
ଫୋନ ପେ।
ନମ୍ବରଟା।
922 50892।
922 50892।
ଆଉ ଗୋଟେ ଟୁ ପ୍ରଭାତ ବେହେରା ଆସୁଛି, ଦେଖିଲ ନା?
ଓହୋ, ଟୁ, ହଁ।
ହଁ, ପ୍ରଭାତ ବେହେରା, ଠିକ।
ଠିକ ତ? 200।
ଆଉ ଅଧିକ ଯଦି ଅଛି କଥା ରାତି ପାଇଁ।
ମେଡିକାଲ ଆଇଛି ଭାଇ, ମୁଁ କଣ କରିବି? ପଇସା ପତ୍ର ଆଣିନି। 200 ପଠେଇ,
ହଁ, ଦେଖ ଦେଖ, ତମକୁ ଯେମିତି ଠିକ ଲାଗୁଛି ଆଉ।
200 ପଠେଇଦେଲି।
ପଳେଇଲା।
ହୁଁ।
ହଁ, ଠିକ।
ଠିକ।
ମାଲଟା ନେଇକି ଆସିକି ମୁଁ ହସ୍ପିଟାଲ ସେପଟେ ଯୋଉ ବେସିନଟା, ସେପଟୁ ବେଶୀ କେହି ଲୋକ ଯିବା ଆସିବା କରୁନାହାନ୍ତି।
ହଁ, ନା ନା ନା,
ମୁଁ ସେଠିକି ପହଞ୍ଚିକି ଅନେଇଥିବ ଖାଲି, ମୁଁ କରିଦେବି, ପଳେଇ ଆସିବ।
ହଁ, ମୁଁ ପଳେଇବି। ହଁ,
ହେଲା, ଦି ଭାଇ ଭିତରେ କଥା ଟିକେ ନେଲା।
ଠିକ ଅଛି।
ଶାଳୀକି ଟିକେ ଦେଖୁଥିବ।
ଇଏ ତମ ଶାଳୀ ନା?
ଭାରି କଷ୍ଟ ପାଉଛି ପିଲାଟା, ମତେ ବହୁତ କଷ୍ଟ ଲାଗୁଛି।
ହଁ, ମୁଁ ସକାଳୁ ଦେଖିଲି, ଶାଳୀକି ଦେଖିଛି, ବହୁତ କଷ୍ଟ ହଉଛି।
ତମେ କଣ ଖାଇଦଉନ ଟିକେ ବ୍ରେଡ ଫ୍ରେଡ କଣ, ମୁଁ ନେଇ ଆସୁଛି।
ମଉସା, ଟିକେ ଶୁଣ। ଇଏ ତମ ଜ୍ୱାଇଁ?
ବାପା, କଣ ଆଉ କହିବି, ଜୋଇଁ ନୁହଁ ତ ଜାଣିବୁ ଗୋଟେ କାଳ ସର୍ପ ସିଏ। ହଁ, ମୋ ମୁଣ୍ଡ ଉପରେ ବସିଛି। ଝିଅ ତ ଦେଇଛି, କରିବି କଣ? ହଁ, ଜମିବାଡ଼ି ଯାହା ଥିଲା ବିକ୍ରି ବାକ୍ରି କରି ବାହାଘର କଲି। ଦେଖ, ମଦ ପିଇକି ଏନେ ସର୍ବଶାନ୍ତ। ମୋ ଝିଅ କାନରୁ ନାକରୁ ସବୁ ଗହଣା ବିକି ସାରିଲେଣି। ଦେଖୁନା, ବର୍ତ୍ତମାନ ମୋ ଝିଅଟି, ସାନ ଝିଅଟି ଗୋଟେ କାହାକୁ ଭଲ ପାଉଥିଲା, କଣ ତାଙ୍କ ଭିତରେ ହେଲା, ସେ ବିଷଟି ପିଇ ଦେଇଛି।
ନାନୀ ଲୋ, ମୁଁ ବଞ୍ଚିବିଟି?
ମୁଁ କାଲି ରାତିରୁ ବାପ କହନା, ମୁଁ ଧାର କରଜ କରି ତାକୁ ଆଣି ମେଡିକାଲରେ ପକେଇଛି। ଏ ଗୋଟା ଜୋଇଁ, ଏ ଗୋଟେ ବଡ ପୁଅ ଭଳି, ତା ମନ କହୁନି କୋଉଠି 500 ହଜାର ସାହାଯ୍ୟ କରିବା କଥା, ମୋଠୁ ମାଗିକି 500 300 ନଉଛି। ହଁ, ଦେଖୁନା କଣ ହଉଛି, ଡାକ୍ତରଙ୍କ ଉପରେ ସିଏ ଡାକ୍ତର। କଣ ଆଉ କହିବି ବାପା, ଛାଡ଼, ପଇସା ପତ୍ର ମାଗିଲେ ମୋଟେ ଦବନି।
ଆଜ୍ଞା।
ମୋଟେ ତାକୁ ଦବନି। ହଁ।
ବୁଢା କଣ କହୁଥିଲା?
ନାଇଁ, କିଛି କହିନି ତ।
100 ହବ?
ଏ ନା, ପଇସା ପତ୍ର କିଛି ହବନି, ତମେ ଗଲ। ମୁଁ ଜାଣିଛି ତମେ ପଇସା ମାଗିବା ପାଇଁ ପଳେଇ ଆସିଛ।
ମୁଁ କହି ଜଣଙ୍କୁ କହିଛି, ପଠେଇଲେ ମୁଁ ଦେଇଦେବି।
ନାଇଁ, କିଛି ପଇସା ଫଇସା ହବନି, ତମେ ଯାଅ। ମୁଁ ଜାଣିଛି ତମେ ପଇସା ମାଗିବା ପାଇଁ ଆସିଛ ବୋଲି।
ଦେହ କଣ ହେଇଛି?
ଦେହ ଟିକେ
ଭଲ ହେଇଯିବ, ଭଲ ହେଇଯିବ।
ଏ ସମୁଦି, ଏମିତି କଣ ହେଲା?
କଣ କହିବି ସମୁଦି, କହିବାକୁ କିଛି ବାଟ ନାହିଁ ମୋ ପାଖରେ। ବାଡିଆଡେ ଯୋଉ ସଜନା ଗଛଟା, ସେ ସଜନା ଗଛରେ ଏ ବର୍ଷ ବହୁତ ଫଳ ଆସିଥିଲା।
ହଁ, ଆଚ୍ଛା।
ଆଉ ମୂଲିଆଟେ ଲଗେଇକି ସବୁ ଛୁଇଁ ତୋଳେଇଲି।
ହଁ।
ଆଉ ଦେଖିଲା ବେଳକୁ ସେ କଣ କରିଛି, ସେ ଅଗୁକୁ ଗୋଟେ ଛୁଇଁ ରହିଗଲା। ଏ ଛୁଇଁଟା କଣ ମୁଁ ଛାଡି ପାରିଲିନି।
ହଁ।
ମୁଁ ଏଠୁ ଚଢିଗଲି ଗଛରେ, ଛୁଇଁଟା ଠିକ ଧରିକି ତ ଏମିତି ମୋଡିଛି, ଆଉ ଛୁଇଁ ତଳେ, ତା ସାଥିରେ ମୁଁ ବି ତଳେ।
ହେ ସମୁଦି, ତମର ଆଉ ବୟସ ଅଛି? ତମେ ଗଛ ଉପରକୁ ଚଢି ଯାଉଛ। ଖଟ ଚଢିବା ବୟସ ନାହିଁ, ତମେ ଗଛକୁ ଚଢି ଯାଉଛ। ଏ ଛି।
ବୁଝୁନ କିନ୍ତୁ ସମୁଦି, ଛୁଇଁ କେଜି କେତେ ହେଲାଣି କହିଲ?
ନାଇଁ, ସିଏ
200 ଟଙ୍କା ହେଲାଣି, 200। ସେ ଲୋଭ ମୁଁ ଛାଡି ପାରିବି ନା?
ନା, ସିଏ ତ ସତ କଥା ଯେ ଏଭଳିଆ ଆଉ କେବେ କରିବନି। ମୁଁ ଅଫିସ ଯାଉଛି, ପୁଅ ଆସି ପହଞ୍ଚିବ, ସେବା ଶୁଶ୍ରୂଷା ତମର କରିବ। କିଛି ଅସୁବିଧା ହେଲେ ମତେ ଫୋନ କରିବ, ମୁଁ ପଳେଇ ଆସିବି ଆଉ।
ହଉ, ଠିକ ଅଛି।
ମୁଁ ଯାଉଛି, ସିଆଡୁ ଅଫିସରୁ ଫୋନ ଆସିଲାଣି।
ହଁ, ହଉ ହଉ।
ହଉ, ଆସିଲି।
ହଉ। ମୁଁ ଦେଖୁଛି କାଲିଠୁ ଆପଣ ଆସିଲେଣି, ଏଠି ପଡିଛନ୍ତି। ସମୁଦି ଆସିଥିଲେ ତ ଏଇନା ଗଲା, ମୁଁ ଶୁଣିଲି ସବୁ କଥା। ଯେ ଆଉ କଣ କେହି ନାହାନ୍ତି ନିଜ ଲୋକ, ପୁଅ ଝିଅ କେହି ଆସିନାହାନ୍ତି?
ହଁ, ଆସିବେ, ଆସିନାହାନ୍ତି, ଆସିବେ।
ଆସିନାହାନ୍ତି, ଆଉ କେବେ ଆସିବେ?
କାମ ଆସିବେ, ଫୋନ ଆଇଛି।
ଆଉ ଗୋଟେ ଲୋକଟା କେତେ ଅସୁବିଧାରେ ପଡୁଛି, ଛାଡ଼ନ୍ତୁ। ମୁଁ ବି ଆପଣଙ୍କର ଗୋଟେ ପୁଅ ଭଳିଆ, ବୁଝିଲେ କି? ବାହାରକୁ ଯାଉଛି, କଣ ଆଣିବାର ଯଦି ଅଛି କୁହନ୍ତୁ, ମୁଁ ନେଇ ଆସିବି।
ହଁ ପୁଅ, ପାଣି ଗୋଟେ ବୋତଲ ଆଣିବୁ।
ହୁଁ। ହୁଁ।
ଆଉ ଆସିଲା ବେଳେ ପାତ ଗୋଟେ ଆଣିବୁ।
ଆଚ୍ଛା।
ଏଠି ଖାଲିଟାରେ ବସିବି କାହିଁକି?
ହୁଁ।
ନଖ ଗୁଡା ତ ବଢି ଯାଇଛି, ପାତରେ କାଟିଦେବି।
ମୁଁ ନହେଲେ ଆଣି ନିଜେ କାଟିଦେବି, ମତେ ଦିଅ, ଦିଅନ୍ତୁ ପଇସାଟା ମୁଁ ନବାକୁ।
ନା ନେ, ପଇସା ନାଇଁ, ପଇସା ନେଇକି ଯା, ନେ।
ନା, ମୁଁ କଣ ପାଣି ବୋଟଲଟା ନିଜେ ଆଣିପାରିବିନି ଯେ ଗୋଟେ? ଆଁ?
ଯା, ହଁ, ପାଣି ବୋତଲ, ପାତ ଗୋଟେ।
ଆଜ୍ଞା, ଠିକ ଅଛି।
ଯା। ପିଲାଟା ମଦୁଆ ହେଲେ କଣ ହବ, ବଡ ପରୋପକାରୀ ପିଲାଟା।
ଆଜ୍ଞା, ବାଜିବି କି?
ହଁ।
ବାଜିବେ? ଏ ଯୋଉ ସଜନା ଗଛରେ ପଡିଯାଇଛନ୍ତି ମଉସା, ଆପଣଙ୍କର କଣ ହେବେ?
ସିଏ ପା ମୋ ସମୁଦି ହେବେ।
ସବୁ ହଁ।
ହଁ।
ଆଚ୍ଛା, ଆପଣ ଆସିଲା ପରେ ସେ ମତେ ଡାକିଲେ, କହିବାକୁ ଖରାପ ଲାଗୁଛି କଣ କି ଆଜ୍ଞା, ମତେ କହିଲେ ପାଣି ବୋଟଲ ଟେ ଆଣିବାକୁ। ମୋର ଆଜ୍ଞା ତ ଶାଳି ପଡିଛି ସେପଟ ସାଇଡରେ, ଆତ୍ମହତ୍ୟା କେସ୍, ବିଷ ଖାଇ ଦେଇଥିଲା।
ସେଇଥିପାଇଁ ମୋର ବି ଆଜ୍ଞା 10-12 ହଜାର ଇଆଡ଼େ ପଡିଲେଣି, ପାଖ ଟଙ୍କାଟେ ନାହିଁ ଆଜ୍ଞା। ପାଣି ବୋଟଲଟା କେମିତି ଆଣିବି ମୁଁ ସେଇଟା ଟିକେ ଇଏ ଲାଗୁଛି, କାହାଠୁ ବାକି ବୁକର କରିବି।
କାଇଁ ବ୍ୟସ୍ତ ହଉଛ? ରୁହ ରୁହ, ଇଏ ଗୋଟେ କଥା, ମୁଁ ବି କେତେଥର ଭାବିଲିଣି ଏ କଦଳୀ ଅଙ୍ଗୁର ଫଙ୍ଗୁର ଟିକେ ଆଣିବା ପାଇଁ, ମୁଁ ବିଲକୁଲ ଆଣିପାରୁନି, ସମୟ ନାହିଁ। ଶୁଣ, ଯଦି ପାଣି ପାଇଁ ଯାଉଛ ସେଇଠୁ ଗୋଟେ ଭଲ କଦଳୀ ଦେଖି ଗୋଟେ ଡର୍ଜନ ଆଣିବ, ଆଉ ଅଙ୍ଗୁର ଟିକେ ଆଣି ଆସିଥିବ, ସେ ଭଲ ପାଆନ୍ତି, ଆଉ ଟିକେ ଆଣି ଆସିଥିବ।
ଫଳ ଟିକେ ଆଣିବି, ପାଣିଟା ତ ଆଣିକି ଦେବି, ମୋର ଏତିକି କାମ ଆଉ।
ହଉ ହଉ, ଏଇଟା ରଖିଥାଅ।
ଠିକ ଅଛି ଆଜ୍ଞା। ଆସୁଛି ତାହେଲେ ଆଜ୍ଞା।
ହଁ ହଁ।
ଠିକ ଅଛି ଆଜ୍ଞା, ରହିଲି ଆଜ୍ଞା।
ହଁ ହଁ।
କାଲି ଆସିବି ଟି?
ହଁ ହଁ, ଆସିବି କାଲି, ଦେଖା ହବା ଆଉ।
ହଁ ବିଭାଘର, ହଁ ନିରାକର ଭାଇ କହୁଛି। ହଁ ଭାଇ, ଶୁଣିଥିବୁ ତ ଆଉ। ହଁ, ବୁଲଣ କାଲି ବିଷ ପିଇଛି ପରା, ଗୁଡ଼ାଏ ପଇସା ଗଲାଣି। ହଁ ହଁ, ନା ମୁଁ ଭାଇ ଫୋନ କରିଥିଲି, କଣ କହିଲ, ଇଏ ଟଙ୍କା 2-3 ହଜାର ଖଣ୍ଡେ ହବ କି? ହଁ, ଟିକେ ସାହାଯ୍ୟ।
ହଁ, ସାହାଯ୍ୟ କରିବେ ନା ଆଉ ଗୋଟେ କଣ?
ହଁ, ମୁଁ ଦେଇଦେବିନି, ମୁଁ ଧାନ ବିକିଲେ ଦେଇଦେବି, କାମ ପୁଣି।
ହଁ ମ।
ହଁ ହଁ, ଯଦି କହିବୁ ମୁଁ ଯାଇକି।
ପଇସା ଯାଡୁ ଅଣା ହବ ଫେରା ହବନି, ସେ ଆଗ ମଣିଷଟା ବଞ୍ଚିଯାଉ, ଏଇଟା କହିଲେ
ହଁ ହଁ, ମୁଁ ଯଦି କହିବୁ ମୁଁ ସାଇକେଲ ମାରିକି ଯିବି, ନେଇ ଆସିବି ଆଉ।
ନାଇଁ ନାଇଁ ନାଇଁ, କହୁନ ଜୋଇଁ ଯିବେ ନେଇକି ଆସିବେ କଣ?
ହଉ ହଉ ହଉ।
ମୋ ହାତରେ ଦେଇଦେବେ କହୁନ।
ନା, ତମର କୁଆଡେ ଯିବା ଦରକାର ନାହିଁ, ବହୁତ ସାହାଯ୍ୟ କରୁଛ ତମେ।
ତମେ ଏପଟେ ରହିବ, କାମ ଗୁଡା ହବ ନା ଆଉ, ମୁଁ ସେପଟେ ଖାଲିରେ ବସି ଯାଇଥାନ୍ତି, ଆଣିଥାନ୍ତି ଧରି।
ପୁଅ, ମୋ ପାଣି ବୋତଲ। ଆରେ ପୁଅ, ଏ ପାଣି ବୋତଲ, ପାଣି ବୋତଲଟା ଆଣିଲୁନି ମୋର। ଆରେ ଆରେ, ଶୁଣୁ ଟିକେ, ପାଣି ବୋତଲ ମୋର। ଏ ପୁଅ।
ବାବା ବାବା, ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ?
ତମେ ନିଜେ ଯାଉନ ପଚାରିବ ଡକ୍ଟର କଣ କହିଲେ। କାଲି ରାତି ଠାରୁ ତ ଆସିଲଣି, ଶାଳୀଟି ମେଡିକାଲରେ ପଡିଛି। କୋଉଠି 5,000 3,000 ଆଣି ମତେ ସାହାଯ୍ୟ କରିବା ଛାଡିକି ତମେ ମଦ ପିଇବାରେ ମାତିଛ। ହଁ, ଆଠୁ 100, ତାଠୁ 200, ମୋ ଠାରୁ 300 ନେଇ ସାରିଲଣି। ଡକ୍ଟର କଣ କହିଲା ଯାଉନ ନିଜେ ପଚାରିବ।
କାହାକୁ ଆଉ କଣ ପଚାରିବ ଯେ? ଆଙ୍କୁ ପଚାରିଲେ ଇଏ ଟିଙ୍ଗି ଟିଙ୍ଗି, ତାକୁ ପଚାରିଲେ ସେ ଟିଙ୍ଗି ଟିଙ୍ଗି। ଆଗେ ଭିତରେ ମତେ ଟେନସନ ଲାଗୁଛି, ମୁଁ ଟିପି ଦଉଛି।
କଣ ହେଇଛି?
କଣ ହବ, ଗଲା ସବୁ ଡ୍ୟାମେଜ ପୁରା।
ବ୍ୟସ୍ତ ହୁଅନି, ସବୁ ଠିକ ଠାକ ହେଇଯିବ।
ବ୍ୟସ୍ତ ହୁଅନି, ସବୁ। କଣ ଆଉ ଠିକ ହବ? ବାହାଘର 10ଟା ଦିନ ହେଇଛି, ଏଇ ଅବସ୍ଥା, ଆଉ କଣ ଠିକ ହବ? ଆଉ ଠିକ ହେଲା ଭଳିଆ କିଛି ନାହିଁ।
ନା ନା, ସବୁ ଠିକ ଠାକ ହେଇଯିବ, କିଛି ଅସୁବିଧା।
ଆଉ ଭାଇ, କୁଆଡେ ଏମିତି ଛୋଟ ଗୋଟେ ଛାଡି ଛାଡି ଚାଲିଛ?
ଭାଇ, ସେ କଥା କଣ କହିଲ, ଡାକ୍ତର ଗୋଟେ କଣ ମେଡିସିନ ଲେଖିଛନ୍ତି, ସାଇରଲ କାଲସିମ୍ୟାକ୍ସ ଇଞ୍ଜେକ୍ସନ ଆଣିବାକୁ ଯାଉଛନ୍ତି ତଳକୁ।
ଆଜ୍ଞା, ତମେ କଣ ଏଠି ଏକା? ତମର କେହି ଫ୍ୟାମିଲି ମେମ୍ବର କେହି ଆସିନାହାନ୍ତି କି?
କେହି ନାହାନ୍ତି।
ଆଚ୍ଛା।
ସେ ସ୍ତ୍ରୀ ସାଙ୍ଗରେ ଝଗଡା କରିକି ନିମଟାଲ ଉପରେ ଡେଇଁ ପଇଲେ, ଦେଖୁନ ଗୋଡ ଭାଙ୍ଗି ଯାଇଛି।
ନିଜର କ୍ଷତି କରୁଛି ଏ ଲୋକ, କଣ କହିବ?
ସେ କୋଣାର୍କ ମନ୍ଦିର ତିଆରି କରିକି ଡେଇଁ ପଡିଲା ଭଳିଆ କହୁଛି ମୁଁ ନିମଟାଲ ଉପରୁ ଡେଇଁ ପଡିଲି, କିନ୍ତୁ ଧର୍ମପଦ।
ୟେସ୍, ତମେ ଆଉ କାହିଁ ସେ ଗୋଡଟାକୁ ଖରାପ କରିବାକୁ ଚାହୁଁଛ? ମତେ ଦଉନ, ମୁଁ କଣ ନାହିଁ, ମୁଁ କଣ ପରଲୋକ କି? ମୁଁ କଣ ପରଲୋକ?
ତମେ ନେଇ ଆସିବ?
ଆଉ
ଯାହା ହଉ ଭାଇ, ସାହାଯ୍ୟ।
ମୁଁ ଏଇଟା କେତେ ଟଙ୍କା ପଡିବ ମେଡିସିନ?
ଏଇଟା ବା 100, 150, 200 ଖଣ୍ଡେ ପଡିବ ଆଉ, ନିଅ।
ଆଉ ଝିଅ, ଯାହା ବାକି ହବ ମୁଁ ଆଣିକି ଫେରେଇଦେବି ତାଙ୍କୁ।
ଯାହା ହଉ ଭାଇ।
ସାହାଯ୍ୟ ସହଯୋଗ ଗୋଟେ କାହା ପ୍ରତି ନାହିଁ। ସେ ଲୋକ ଅସୁବିଧାରେ ପଡି ତାକୁ ସାହାଯ୍ୟ କରେ, ଖାଲି ନିଜ କଷ୍ଟ ଦେଖ, ନିଜ ମୋ ବୁଝିବା ପଡିଛି, ଇଏ ପଡିଛି। ଯା ତମେ ରେଷ୍ଟ ନେଇଯାଅ।
ହଁ ହଁ, ମୁଁ ଯାଉଛି।
ତମର କଣ ଆସିବ କି? ମୁଁ ଆଣିନଥାନ୍ତି ବି କିଛି।
ଆଜ୍ଞା ମଉସା, କିଏ ଏବେ ତମର? ମାନିବାକୁ ପଡିବ, ଦେବତୁଲ୍ୟ ଲୋକ ଖଣ୍ଡେ।
ଭଗବାନ।
ଆଜ୍ଞା, ମୁଁ ଜୋଇଙ୍କୁ ଦେଇଥିଲି 100 ଟଙ୍କା, ପାଣି ବୋତଲ ଆଣିଦେବେ ଆଉ ଖଣ୍ଡେ ପାତ ଆଣିଦେବେ।
ଆପଣଙ୍କୁ
ତାର ଦେଖା ନାହିଁ କି ପାଣି ବୋତଲ ଦେଖା ନାହିଁ।
ଆପଣଙ୍କୁ କିଏ କହୁଥିଲା ତାକୁ 100 ଟଙ୍କା ଦେବା ପାଇଁ? ଆପଣ ଯୋଉ କଣ ପାଇଁ ପଇସା ଦଉଥିଲେ ମତେ ପଚାରି ଦେଇଥିଲେ? ଆପଣ ମତେ ପଚାରିକି ଦେଇଥିଲେ? ମତେ ମାଗୁଛନ୍ତି? ଆପଣ ଜାଣିନାହାନ୍ତି, ସିଏ ହଉଛି ତାଙ୍କ ଅଞ୍ଚଳର ଆଗ ଧାଡିର ମଦୁଆ। ଆପଣଙ୍କ 100 ଗଲା, ପାଣି ବୋଟଲ କଥା ଭୁଲି ଯାଆନ୍ତୁ। ଦେଖେ ଦେଖେ କି କୀର୍ତ୍ତି କରୁଛି ଦେଖେ ଜୋଇଁ। ହଁ, କାହାଠୁ 50, କାହାଠୁ 100, କାହାଠୁ 200। ତାକୁ ତ ନାଣ୍ଡି ବାହାଘର ଲାଗିଛି ଏଠି, ଆଉ କଣ ଆଉ କୁହନ୍ତି, ଛି।
ମତେ କାହିଁ କହୁଛ? ମତେ କାହିଁ ସେଗୁଡା କହୁଛ? ମୁଁ ତ ମୂଳରୁ କହୁଛି, ମୁଁ ପବନାକୁ ଭଲ ପାଉଛି, ତା ସହିତ ଯିବି। ମତେ ନେଇକି ସେ ମଦୁଆ ବେକରେ ଛନ୍ଦି ଦେଲ। ଅନାନି, ମୋ ପାଦରେ ପାଉଁଜି ଟିକେ ଅଛି, ସୁନା ତ ସୁନା, ଯାହା ଇମିଟେସନ ପିନ୍ଧିଲି ତାକୁ ବି ବିକି ଦେଇକି ଟଙ୍କା 20ଟାରେ ପାଉଚି ଚଢେଇ ଦଉ ସକାଳ ପରୁ। ତମରି ପାଇଁ ମୋ ଜୀବନଟା ବର୍ବାଦ ହେଇଛି, ତମରି ପାଇଁ।
ହଁ, ଭଲ ଆଉ ସବୁ ତ ବାପାଙ୍କ ଦୋଷ, ସବୁ ବାପାଙ୍କ ଦୋଷ। ହଁ, ତୁ ପବନକୁ ବାହାଇଥାନ୍ତୁ ସେ।
ସେସବୁ କଥା ଛାଡ। କିଏ ଗୋଟେ କୋଉ ବେଳାରେ ଆସିକି ହସ୍ପିଟାଲରେ ପଡିଥିବ, ଏତେ ହାଲ୍ଲା କରି କାହିଁ ଏମିତି ହଉଛ? ଡକ୍ଟର କଣ କହିଲେ?
ଡକ୍ଟର କହିଲେ ମୁଁ ଆଉ ବଞ୍ଚିବିନି, ଅଳ୍ପ ଦିନ ଭିତରେ ମରିଯିବି, ତମେ ଆସିବ ସୁଧି ହବାକୁ, ସୁଧି ହବାକୁ ଆସିବ।
ତମର ପୁଣି କେତେବେଳେ ଆ ଭିତରେ ଦେହ ଖରାପ ହେଇଗଲା? ତମେ ବି ଆଉ ଏତେ ହିଟ୍ ଖାଅନି। ଦେଖୁଛ, ଗୋଟେ ଆମେ ଗୋଟେ ଭଦ୍ର ସମାଜରେ ଚଳୁଛ, ଗୋଟେ ଆମେ ଅଛେ ହସ୍ପିଟାଲରେ, କାହିଁ ସେମିତି ହଉଛ? ପାଗଳି, ଭଲ ଲାଗୁଛି ଏବେ ଟିକେ? ଲାଗୁଛି କି? ଖଟା ଖାଇବୁ? ଖଟା ଟିକେ ଖାଉନୁ, ବାନ୍ତି ଆଉ ବେଶୀ ଉଠେଇବନି। ମୁଁ ସେଇଥିପାଇଁ ସବୁବେଳେ ଖଟା ଟିକେ।
ଆରେ ପୁଅ, ମୋ ପାଣି ବୋତଲ ଆରେ ଦେ ରେ, ପାଣି ବୋତଲଟା ଦେ। ଏଇ।
ଆଉ ଗୋଟେ କାଇଁ ଗୋଟେ ଚୋଛାଟା ଗଲେ ଖାଲି ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ ହଉଛ? ଆଁ, କିଛି ଗୋଟେ ଚିନ୍ତା ନାହିଁ ତ ଆପଣଙ୍କର? ମୁଁ ଦେଖୁଛି ମୋର ଗୋଟେ ସାଳିଟା ଏଇଠି ପଡିଛି ବିଷ ଖାଇକି, ଆଉ ତୁମ ଲଭ୍ କେସ୍, ପାଣି ବୋତଲ।
ଦେଖିଲ କି ଲୋକ, ଆଁ, ନା ମୋ ପଇସା ଦେଲା ନା ପାଣି ବୋତଲ ଆଣିଲା। ଆଁ, କହିଲେ ମତେ ପାଠ ପଢଉଛି। କି କଥା, କି ଯୁଗ ହେଲା କହିଲ? ଏଇ ମଦୁଆ ମାନଙ୍କୁ ଭରସା ନାହିଁ।
ମଉସା, ମୁଁ ଆପଣ ସବୁ ଦୁଃଖ କଥା ବୁଝିଲି। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଯାହା ଦେଇପାରିବେ ଦିଅନ୍ତୁ, ରୋଗୀକି ନେଇ ଯାଆନ୍ତୁ, ବାକିଟା ମୁଁ ଦେଖି ନଉଛି। ଯାଆନ୍ତୁ ଆପଣ।
ମୋ ଅଟୋଟା ଭାଇ ପଳେଇବା।
କଣ ମା, ଦେହ କେମିତି ଅଛି?
ହଁ, ଟିକେ ଭଲ ଲାଗୁଛି।
ଠିକ ଅଛି। ଆଚ୍ଛା ଦେଖନ୍ତୁ, ୟାଙ୍କର ରିପୋର୍ଟ ସବୁ ଆସିଲା, ଯାହା ପ୍ରୋବ୍ଲେମ ଥିଲା ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜରସ୍ ଅଛନ୍ତି, ତ ଆପଣ ଆକୁ ନେଇଯାଇପାରନ୍ତି। ହେଲା କି? ଆଉ ଇଏ ଗୋଟେ କିଏ ଶୋଇଛି? ଏ ଭାଇ, ଏ ଉଠ, ଏ ଉଠ, ଉଠ, ଉଠ। ଇଏ କଣ, ଏଟା ଶୋଇବା ଜାଗା?
ମୁହଁରେ ପାଣି ମାର, ପାଣି ମାର ମୁହଁରେ।
ଆରେ ଇଏ କଣ, ଇଏ କଣ? ଏଇଟା ଧୋଇଲା ପାଣି ଧୋଇବା ଜାଗା ନା କଣ?
ସାର୍, ଆପଣ ଗୋଟେ ଡକ୍ଟର ହେଇକି କାଇଁ ଏତେ ବିରକ୍ତ ହଉଛନ୍ତି ଆପଣ?
ଆରେ ରାଗିବା କାମ କରୁଛ ତମେ। ଏଇଟା କଣ ତମର ଶୋଇବା ଜାଗା?
କଣ କଲେ? ଶୋଇବା ଜାଗା ନୁହଁ ମାନେ? ଆମେ ଗୋଟେ ପେସେଣ୍ଟ ନେଇକି ଆସୁଛୁ, ଆମେ କୋଉଠି ଶୋଇବୁ? ଆମକୁ ଗୋଟେ ବେଡ ଦବା କଥା ନା ନାଇଁ? ଆମକୁ ଗୋଟେ ବେଡ ଦିଅନ୍ତୁ, ଆମେ କୋଉଠି ଶୋଇବୁ ତାହେଲେ?
ଆରେ ସବୁ ପେସେଣ୍ଟ ଆଟେଣ୍ଡାଣ୍ଟକୁ ଆମେ ଯଦି ବେଡ ଦବୁ, ରୋଗୀ ଶୋଇବେ କୋଉଠି?
ପେସେଣ୍ଟ କୋଉଠି ଶୋଇବେ ସେଟା ଆପଣ ଦେଖିବେ ନା, ପେସେଣ୍ଟ ତଳେ ଶୋଇବେ।
ଏ ଚୁପ୍ କର। କାଲିଠୁ ଗୋଟେ ଫାର୍ସ ଲଗେଇଛ ଏଠି, ନାଟକ କରୁଛ ତମେ। ଆଚ୍ଛା, ମୁଁ ତମକୁ ଯୋଉଟା କହୁଛି ମନ ଦେଇ ଶୁଣ। ତମେ ତାଙ୍କର କିଏ? ଜ୍ୱାଇଁଠି? ପୁଅର ଧର୍ମ କଣ? ବାପାଙ୍କୁ ସାହାଯ୍ୟ କରିବା। ସେ ତାଙ୍କ ଜୀବନରେ ସବୁ ସଞ୍ଚୟକୁ ଖର୍ଚ୍ଚ କରି ତାଙ୍କ ଝିଅକୁ ତମ ହାତରେ ଦେଲେ, ଆଉ ତମେ କଣ କଲ? ଝିଅକୁ ପର କରିଦେଲ, ନିଜ ସ୍ତ୍ରୀକୁ ପର କରିଦେଲ, ମଦଟାକୁ ଆପଣେଇ ନେଲ। ଆଉ ମୁଁ ଏବେ ଶୁଣିବାକୁ ପାଇଲି ତାଙ୍କ ପାଖରୁ, ତମେ ତାଙ୍କର ସୁନା ଗହଣା ସ୍ତ୍ରୀର ସବୁ ବିକି ଦେଇକି ମଦ ପିଇ ଦେଇଛ। ତମେ ବା ତାଙ୍କ ସ୍ତ୍ରୀ, ସହଧର୍ମିଣୀ। ଗୋଟେ ସ୍ତ୍ରୀ ଚାହିଁଲେ ଗୋଟେ ସ୍ୱାମୀକୁ ବାଟକୁ ଆଣିପାରେ। ତମେ କରିଛ, ଚେଷ୍ଟା କରିଛ ତାଙ୍କୁ ବାଟକୁ ଆଣିବାର?
ମୁଁ ତ କହୁଛି ମୁଁ ପବନକୁ ଭଲ ପାଉଥିଲି, ମୁଁ ମୋର।
ଚୁପ୍ କର। ପୁରୁଣା ଭଲ ପାଇବା, କାହାକୁ କେବେ ଗୋଟେ ମନ ଦେଇଥିଲ, ଭଲ ପାଇଥିଲ, ତା ପାଇଁ ବର୍ତ୍ତମାନକୁ ନଷ୍ଟ କରୁଛ।
ବୁଝେଇଲେ ବୁଝିବ ନା ଆଉ, ତୁ ତ ତା ନିଜର ହେଲୁନୁ ଆଉ।
ଏଇ ଭଲ ପାଇବାଟା ସ୍ୱାମୀକୁ ଦେଇଥିଲେ ସ୍ୱାମୀ ଆଜି ବାଟକୁ ଫେରି ନଥାନ୍ତା? ଆଉ ତୁ ମା, ଦେହ ଭଲ ଲାଗୁଛି ଏବେ?
ହଁ, ଟିକେ ଭଲ ଲାଗୁଛି।
ତୁ କଣ ତାଙ୍କର ସାନ ଝିଅ, ଜଣକୁ ଭଲ ପାଇଲ, ସେ ତମକୁ ଗ୍ରହଣ କଲାନି। ଗ୍ରହଣ କଲାନି ବୋଲି ତମେ ବିଷ ପିଇଦେଲ। ଥରେ ବି ଭାବିଲୁନି ବାପାଙ୍କ କଥା। ବିଷ ପିଇ ଦେଇକି ଆସି ବେଡରେ ପଡିଗଲ। ସେ ତାଙ୍କର ଆଉ ବାକି ଯାହା ଜମି ବାଡି ଥିଲା, ସୁନା ଗହଣା ଥିଲା, ବିକିକି ବର୍ତ୍ତମାନ ହସ୍ପିଟାଲ ବିଲ୍ ଦବାକୁ ଦୌଡୁଛନ୍ତି। ତମ ସୁଖ ଦୁଃଖରେ ସାଥୀ ଆଜି ପାଖରେ କିଏ ଅଛି? ଭଉଣୀଟିଏ, ବାପାଟିଏ। କଣ ଜୀବନରେ ବୁଝିଲୁ?
କିଛି ପାଇଲିନି ଲାଭ।
ଯିଏ ଯାହାକୁ ଭଲ ପାଇଲୁ ସେ ତ ପାଖରେ ଏବେ ଅଛି?
ନାଇଁ।
ପାଖରେ କିଏ ଅଛି?
ମୋ ପରିବାର ଲୋକ।
ଜୀବନରେ ମା ଏ ଭୁଲ କେବେ କରିବୁନି। ମନ ଭାଙ୍ଗିପାରେ, କିନ୍ତୁ ଆଗେ ବାପର ମୁହଁଟିଏ ଚାହିଁଦବୁ।
ଏବେ ବଞ୍ଚିବି ତାଙ୍କୁ ଅନେଇକି, ପରିବାର ଛଡା ଆଉ କାହାକୁ ଦେଖିବିନି।
ଆଉ ତମେ କଣ ବୁଝିଲ?
ଆଉ ପୁରୁଣା ଲଭର କଥା ଭାବିବିନି, ସ୍ୱାମୀ କଥା ଭାବିବି, ବାପା କଥା ଭାବିବି, ପରିବାର କଥା ଭାବିବି।
ଆଉ ତମେ କିଛି କହିବ?
ଆଜ୍ଞା, ମତେ ମୋ ଜୀବନରେ କିଏ ଏମିତି ବାପାଲ ଧନ କହିକି ଏତେ ବୁଝେଇ ନାହାନ୍ତି। ଯଦି ଆଜି ବୁଝେଇଥାନ୍ତି, ତାହେଲେ ମୁଁ ଖରାପ ବାଟରେ ଯାଇନଥାନ୍ତି। ସମସ୍ତେ ତ ଖାଲି ଆଜ୍ଞା ମଦୁଆ କହିଲେ, ଖରାପ ଲୋକ, ଆଠୁ ମାରିକି ଖାଉଛି, ତାଠୁ ମାରିକି ଖାଉଛି, ସବୁ ଆଜ୍ଞା ଏଇଭଳିଆ ସବୁ କହିଲେ ବୋଲି ମୁଁ ଆହୁରି ରସାତଳ ହେଇଗଲି। ମୋ ସ୍ତ୍ରୀ ସାଙ୍ଗରେ ମୁଁ ଅନ୍ୟାୟ କରିଛି, ତା ଦୁଃଖ ମୁଁ କେବେ ଦେଖିପାରିନି। ଏଇଟା ମୋର ଭୁଲ। ଆଉ ଶାଳୀ ଯାହା ବି କହିଲା ଆପଣ ସାନ ଭଉଣୀ ଭଳିଆ, ଆଜି ଗୋଟେ ହସ୍ପିଟାଲରେ ପଡିଛି, ତା ଭଲ ମନ୍ଦ ବୁଝୁନି, ତାର କୋଉଠୁ ମେଡିସିନଟା ଆସିବ, ତାର କୋଉଠୁ କଣ ଟିକେ ଖାଇବା ଆସିବ, ମୁଁ କିଛି ଆଜ୍ଞା ବୁଝିନି। ଶ୍ୱଶୁର ଦେବତା ତୁଲ୍ୟ ଶ୍ୱଶୁର, ସେ ରାଗନ୍ତି ସିନା, ତାଙ୍କ ମନରେ ମୋ ପ୍ରତି ବହୁତ ଭଲ ପାଇବା ଆଜ୍ଞା ଅଛି। ସେ ତାକୁ ବି ମୁଁ ଲୋକ ହସା କରିସାରିଲିଣି, ତାଠୁ 50, କାଠୁ 100 ମୁଁ ନେଇକି ତାକୁ ବି ବଦନାମ କରିସାରିଲିଣି।
ଜଇଁ ବୁଝିଲା ସବୁ, ବୁଝେଇଲେ ବୁଝିବ ନା ଆଉ।
କିନ୍ତୁ ମୋତେ ସବୁଠୁ ଆଜି ବେଶୀ ଭଲ ଲାଗିଲା ଆପଣଙ୍କର ବୁଝେଇବାଟା ଆଜ୍ଞା। ଆଗରୁ ବହୁତ ଟେନସନ ହେଇଛି, କିନ୍ତୁ ଏଥରଟା ଆପଣଙ୍କ କଥା ଶୁଣିଲା ପରେ ମୁଁ ଏତେ ଟେନସନ କେବେ ହେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବହୁତ ଟେନସନ ହେଇଗଲି। ଟଙ୍କା 100ଟା ଆଜ୍ଞା ହବ କି? ଟେନସନ ହେଇଗଲିଣି, ଟିକେ ମାଲଟା ମାରି ଦେଇଥାନ୍ତି।
ହେ ଭଗବାନ।